ଶେଷରେ ବାହା ହେବେ ଏବେ ସଲମାନ ଖାନ। ହଲିଉଡରୁ ଆସିଲା ବିବାହ ପ୍ରସ୍ତାବ। ତେବେ କିଛିଦିନ ତଳେ public affairs talk show Aap Ki ଅଦାଲତରେ ଯୋଗ ଦେଇଥିବା ବେଳେ ସଲମାନ ନିଜ ବିବାହକୁ ନେଇ କିଛି କଥା ଖୁଲାସା କରିଥିଲେ। ତାଙ୍କ ପିତାମାତା ତାଙ୍କୁ ବିବାହିତ ଦେଖିବାକୁ ଚାହୁଁଛନ୍ତି ବୋଲି କହିଥିଲେ ଭାଇଜାନ। ଏପରିକି ସଲମାନ ତାଙ୍କର ବାପା ହେବାର ଇଚ୍ଛା ମଧ୍ୟ ଜଣାଇଥିଲେ। ତେବେ ବର୍ତ୍ତମାନ ଏହି ଦବଙ୍ଗ ଷ୍ଟାରଙ୍କୁ ବିବାହ ପ୍ରସ୍ତାବ ଦେଇଛନ୍ତି ଜଣେ ହଲିଉଡ୍ ପତ୍ରକାର। ଆଜ୍ଞା ହଁ, ଆବୁଧାବିର ୟାସ୍ ଆଇଲ୍ୟାଣ୍ଡରେ ଅନୁଷ୍ଠିତ ପ୍ରସିଦ୍ଧ ଆୱାର୍ଡ ଶୋ ଇଫା 2023ରେ ଯୋଗ ଦେଇଥିଲେ ସଲମାନ। ସେଠାରେ ସମ୍ପୃକ୍ତ ମହିଳା ହୋଷ୍ଟ ସଲୁଙ୍କୁ ବିବାହ ପ୍ରସ୍ତାବ ଦେବା ପରେ ଏହା ଖୁବ୍ ଜୋରରେ ଏବେ ଭାଇରାଲ ହେବାରେ ଲାଗିଛି। ଉକ୍ତ ମହିଳାଙ୍କ ନାମ ହେଉଛି ଆଲିନା ଖଲଫି, ଯିଏକି ଦେଖିବାକୁ ଖୁବ୍ ସୁନ୍ଦର। ଆଲିନା ସଲମାନଙ୍କୁ କହିଥିଲେ, ମୁଁ କେବଳ ତୁମକୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ହଲିଉଡ଼ରୁ ଆସିଛି। ତୁମକୁ ଦେଖିବା ଦିନଠାରୁ ମୁଁ ତୁମ ପ୍ରେମରେ ପଡ଼ିଯାଇଛି। ଏହା ଶୁଣି ସଲମାନ ତୁରନ୍ତ ଜବାବ ଦେଇଥିଲେ, ତୁମେ ବୋଧେ ଶାହରୁଖ ଖାନଙ୍କ କଥା କହୁଛ। ଆଲିନା କହିଥିଲେ, ନା, ମୁଁ ସଲମାନ ଆପଣଙ୍କ କଥା ହିଁ କହୁଛି। ତୁମେ ମୋତେ ବିବାହ କରିବ କି? ଏହାର ଜବାବରେ ଅଭିନେତା କହିଥିଲେ, ତୁମେ ମୋତେ 20 ବର୍ଷ ପୂର୍ବେ ଭେଟିବାର ଥିଲା। ତେବେ ଆପଣ କ'ଣ ଭାବୁଛନ୍ତି, ସଲମାନଙ୍କୁ ଏବେ ବିବାହ କରିନେବା ଉଚିତ କି? ନିଶ୍ଚୟ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ସିନେ ଦୁନିଆର ଏଭଳି ଟେକ୍ନିକ୍ ଖବର ଅପଡେଟ୍ ଆମରି ଚ୍ୟାନେଲରୁ ପାଇପାରିବେ। ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।